ଆମର ବାବୁ ଏଠି ଖାଉଛନ୍ତି। କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି। ବରା ତ ଖାଇନା, ଖାଲି ଦହିବରା ପିଇକି କହୁଛ। ବରାଟା ଖାଇକି କୁହ।
ବରା ମୁଁ ଖାଇଛି।
ଖାଲି ଶୁଖିଲା ବରା ଖାଇଥିଲ?
ଭଲ ଲାଗୁଛି।
ଭଲ ଲାଗୁଛି। ଆମକୁ ହାଇଦ୍ରାବାଦରେ ଦହିବରା ମିଳିବନି ବୋଲି ଆମେ ତାକୁ ରୁମ୍ରେ ପ୍ରିପେୟାର କରିଦେଉଛୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଏବେ ପୂଜା କରିବା। ସାଙ୍ଗମାନେ, ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଠାକୁର ପୂଜା ସରିଯାଇଛି ଆମର। ଆଜି ହେଲା ଆଗ୍ନିକର ଏକ୍ଜାମ୍, ସେଥିପାଇଁ ମୁଁ ସକାଳୁ ପୂଜା ସାରି ଦେଇଛି ଆଉ ଆଗ୍ନିକ ପାଇଁ ଗୋଟେ କଳସ ବି ରେଡ଼ି କରିଦେଇଛି। ଦୁଆର ମୁହଁରେ ରଖିକି ସିଏ ରଖିବି, ସିଏ ଦେଖିକି ଏକ୍ଜାମ୍କୁ ବାହାରିକି ଯିବ। ଆଉ ଯେହେତୁ ତାର ଆଜି ଫାଇନାଲ୍ ଏକ୍ଜାମ୍, ନିହାତି କଳସଟେ ବସିବା ଦରକାର। ମୁଁ ଏଠି କଳସ ବି ପୂଜା କରିନେଇଛି। ଚାଲନ୍ତୁ କଳସଟି ବାହାରେ ରଖିଦେବା। ଆଗ୍ନିକ ବି ରେଡ଼ି ହେଇଯାଇଛି ଆଉ ଏକ୍ଜାମ୍କୁ ଯିବା ପାଇଁ।
ସାଙ୍ଗମାନେ, ଆଜି ହେଉଛି ମୋ ଏକ୍ଜାମ୍। ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି। ମୋତେ ସମସ୍ତେ
ଅଲ୍ the best କହିବ, କୁହ।
ଅଲ୍ the best କହିବି।
ଠିକ୍ରେ କୁହ।
ସ୍କୁଲ ଯିବା ପରେ ମୋର ଏଠି ରୋଷେଇ ସରିଯାଇଛି। ଏଠି ଭାତ ଆଉ କୋବି ଆଳୁ ତରକାରୀ ଆଉ ନାଉ ନାଡ଼ି ଟିକେ ଥିଲା, ତାକୁ ରାଇତା ଆଜି କରିଦେଇଛି। ଆଜି ଶେଷ ଦିନ ଆଣ୍ଟିଙ୍କର ଆମ ରୁମ୍ରେ, ସେଥିପାଇଁ ନାଉ ନାଡ଼ି ରାଇତା ଟିକେ କରିଦେଲି, ସେ ଖାଇକି ଯିବେ। ଆଜି ପଳେଇବେ ସିଏ। ଏଠି ଆଣ୍ଟି ଖାଉଛନ୍ତି ଏକିଟିଆ। ନାଉ ନାଡ଼ି ଦେଇଥିନି, ଚୁବେଇ ସାରିଲେଣି। ମୁଁ କହିଲି ଆଉ ଟିକେ ଦିଏ, ମନା କରୁଛନ୍ତି, ଏକିଟିଆ ଟ୍ରେନ୍ରେ ଯିମି ଆଉ ମୁଁ ଚୁବେଇବିନି, ମୋତେ ପୁଣି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ଏଇଠି ଏକିଟିଆ ଖାଇଦେଉଛି। ରୋଷେଇ ସାରିଲା ପରେ ଆଣ୍ଟି ତ ଖାଉଛନ୍ତି ଆଉ ଟାଇମ୍ ଆସିକି 1:05-10 ହେଲାଣି। ତାପରେ ମୁଁ ଏବେ ଆଗ୍ନିକୁ ଯିବି 2ଟା ବେଳକୁ ସ୍କୁଲରୁ ଆଣିତେ। ତାପରେ ନନ୍ଦବାବୁ ପଳେଇ ଆସିବେ, ଆଣ୍ଟି ବାହାରିବେ 3ଟା ବେଳକୁ। ତାଙ୍କର ଏଠି ଲଗେଜ୍ ପ୍ୟାକ୍ ହେଇସାରିଛି। ଅନ୍ଧାର ଦେଖ, ଲଗେଜ୍ ଏଠି ପୁରା ପ୍ୟାକ୍। ଗୀତା ଆଣ୍ଟି ବାହାରିକି ପଳେଇ ଯାଉଛନ୍ତି। ତମେ କାଁ ପାଗୁ କାଇଁ? ଅଛି। ସାଙ୍ଗମାନେ, କ୍ୟାବ୍ ବୁକ୍ କରିକି ଆମେ କ୍ୟାବ୍ରେ ବାହାରି ଯାଉଛୁ। ଆମ ନନ୍ଦବାବୁ ଏଠି ଦେଖନ୍ତୁ ଟ୍ରାଫିକ୍ ପାଖରେ ରହିଛନ୍ତି, ଆମେ ବି ଟ୍ରାଫିକ୍ ପାଖରେ ରହିଛୁ। ନନ୍ଦବାବୁ ଆମର ସ୍କୁଟି ନେଇକି ଯାଉଛନ୍ତି, ଆମେ କ୍ୟାବ୍ରେ ଯାଉଛୁ, କାରଣ ଆଗ୍ନିକର ନେକ୍ସଟ ଡେ ବି ଏକ୍ଜାମ୍ ଅଛି ମ୍ୟାଥ୍। ଜଲ୍ଦି ଟିକେ ଘରକୁ ଫେରିଲେ ଆଗ୍ନିକି ଛୋଟ ଛୁଆ, ତାକୁ ବି ଟିକେ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ଆମେ ସ୍କୁଟି ନେଇକି ଗଲୁ। ରିଟର୍ଣ୍ଣ ବେଳେ ଜଲ୍ଦି ଆସିଯିବୁ, ଆଉ ବସ୍ରେ ଆସିଲେ ବହୁତ ଲେଟ୍ ହେଇଯିବ। ଆଗ୍ନିକି ଆସିଲା ବେଳକୁ ଶୋଇପଡ଼ିଥିବ, ଷ୍ଟଡି କରିବନି, ତାକୁ ବି ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ନନ୍ଦବାବୁ ଆମର ସ୍କୁଟି ନେଇକି ଗଲେ, ଆମେ ଆମର କ୍ୟାବ୍ରେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆଗ୍ନିକି ଏଠି କେତେ ଦୁଷ୍ଟ ହେଉଛି। ଆଉ ଆଗ୍ନି ଆଣ୍ଟିଙ୍କର ଆଜି ଯେହେତୁ ଲାଷ୍ଟ ଡେ, ତାଙ୍କ ମନଟା ବି ବହୁତ ଦୁଃଖ ଥିଲା। ଆମେ ଯେମିତି ଯାଉଁ ହୁସେନ ସାଗର, NTR garden ଦେଇକି ଯାଉଁ, ସେଇ ରୋଡ଼ରେ ହିଁ ଆମେ ଯାଉଛୁ। ଦେଖନ୍ତୁ, ଏଠି ବି ସେ ଷ୍ଟାଚୁ ଅଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଚାଲନ୍ତୁ ଏବେ ଆମେ ପହଞ୍ଚିଯିବା କାଚିଗୁଡ଼ା ରେଲୱେ ଷ୍ଟେସନରେ। କାଚିଗୁଡ଼ା ରେଲୱେ ଷ୍ଟେସନ ତ ମୁଁ ଆଗରୁ ଯାଇଛି, ବଟ୍ ମୁଁ ଏଠି ଭିଡ଼ିଓ ସୁଟ୍ କରିନଥିଲି। ଏଇଟା ଦେଖନ୍ତୁ ହୁସେନ ସାଗର। ହୁସେନ ସାଗର କେତେ ସୁନ୍ଦର ଦେଖାହେଉଛି। ଆମେ 4ଟା ବେଳେ ବାହାରିକି ଯାଉଥିଲୁ, ଜାଗାଟା ପୁରା ୱାଓ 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 ବାଲା ଥିଲା। ଆଉ ବହୁତ ଇଚ୍ଛା ଥିଲା ଯାଇକି ଟିକେ ବୁଲିବା ପାଇଁ, କିନ୍ତୁ ଆଣ୍ଟିଙ୍କୁ ଯେହେତୁ ନେଇକି ଯାଉଛୁ ଯାଇ ହେବନି। ଚାଲନ୍ତୁ ଆଣ୍ଟିଙ୍କୁ ଆଗ ରେଲୱେ ଷ୍ଟେସନ ପାଖରେ ଛାଡ଼ିବା, ତାପରେ ଯାଇକି ଯେଉଁ କଥା। ସେ ପଳେଇଲା ପରେ ତାଙ୍କୁ ବି ଟିକେ ଫ୍ରି ଲାଗିବ, ଆମମାନଙ୍କୁ ଟିକେ ଭଲ ଲାଗିବ, କାରଣ ସିଏ ଗାଁକୁ ଯିବେ ଯିବେ ବହୁତ ବ୍ୟସ୍ତ ହେଉଛନ୍ତି। ସବୁବେଳେ ଗାଁକୁ ଯିବି ଗାଁକୁ ଯିବି ହେଉଥିଲେ, ଗାଁକୁ ପଳେଇଲେ। ଫାଇନାଲି ସେ ଆମ ପାଖରୁ ସବୁଦିନ ପାଇଁ ବିଦାୟ ନେଇଗଲେ। ଆଉ ସିଏ ହାଇଦ୍ରାବାଦ ଫେରିବେ କି ନ ଫେରିବେ ମୁଁ ଜାଣିନି, କାରଣ ସିଏ ବି ଯେଉଁଠି କାମ କରୁଥିଲେ ଏବେ ତାଙ୍କର ସେ କାମଟି ନାହିଁ, ଆଉ ଆମ ପାଖରେ ବହୁତ ଦିନ ହେଲା ରହିଗଲେଣି, ତାଙ୍କୁ ବି ଭଲ ଲାଗୁନି ରହିବା ପାଇଁ। ସେ ଆଜି ଆମଠୁ ବିଦାୟ ନେଇକି ଯାଉଛନ୍ତି। ଆମେ ଆମେ ଦେଖ ଷ୍ଟେସନ ଭିତରେ ଚାଲି ଚାଲିକି ଯାଉଛୁ, କୋଉଠି ଲାଗିବ।
ଆମର ଗାଡ଼ି ଟାଇମ୍ ଦେଖୁଛି।
ଗାଡ଼ି ନମ୍ବର ବାହାରିଲା।
862।
ତାଙ୍କ ଗାଡ଼ି।
ନମ୍ବର ବାହାରିଗଲା, କହିଲେ ମୋର ବାହାରିଗଲା। କ'ଣ ବାହାରିଗଲା?
ନମ୍ବର।
ନମ୍ବର ବାହାରିଗଲା। ପାଗୁଳ, ଏତେବେଳୁ କାନ୍ଦିଲୁ ନା ଗୀତା ପଳେଇବ ବୋଲି?
ଶୁଣ ଶୁଣ।
ଆଣ୍ଟିଙ୍କର ଆସିଯାଇଛି ଟ୍ରେନ୍। ଆଣ୍ଟି, ଆଗ୍ନି କାନ୍ଦିଲାଣି। ଆଣ୍ଟିଙ୍କର ଏଇଠି। ଆଣ୍ଟିଙ୍କର ଗାଡ଼ି ଥିଲା 6ଟା 20, କିନ୍ତୁ 6ଟା ବେଳେ ଗାଡ଼ି ପଳେଇ ଆସିଲା। 20 ମିନିଟ୍ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା ଆମକୁ, କିନ୍ତୁ ଆଣ୍ଟି କହିଲେ, ନାହିଁ, ତୁମେ ପଳାଅ, ମୁଁ ତ ବସିଯାଇଛି ଗାଡ଼ିରେ। ଆମେ ଏଠି ବାହାରି ଆସିଲୁ ଘରକୁ। ଦେଖନ୍ତୁ, ଦିନ ଅଛି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ପୁଣି ବହୁତ ସାରା କାମ ଅଛି। ଦେଖନ୍ତୁ, ଆଣ୍ଟିଙ୍କର ଗାଡ଼ିଟା ଅଛି, କିନ୍ତୁ ଆମେ ସେଠୁ ବାହାରି ଆସିଲୁ। କି ଷ୍ଟେସନରୁ ଛାଡ଼ିକି ଆସିଲା ପରେ ଆଗ୍ନି ଶୋଇପଡ଼ିଛି ଆଉ ତା ବାବା ଟିଭି ଦେଖୁଛନ୍ତି। ମୁଁ ବିରି ପକେଇଥିଲି, ତାକୁ ବିରି ବରା ଛାଣୁଛି। ଟିକେ ବିରି ବରା ଖାଇମୁ ଆଉ ଟିକେ ଦହିବରା ବନେଇମି। ଏଠି ଦହି ରେଡ଼ି କରିଛି, ଦହିବରା ବନେଇମି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିନେବା। ଟାଇମ୍ ବି ଆସିକି ହେଇଗଲାଣି 8:30 ସରିଯାଇଛି। ଦେଖନ୍ତୁ, ମୁଁ ଏଇଟା ଦହିବରା ବନେଇଛି। ଖାଲି ଦହି ଖାଇବି ବରାର, ଆଳୁ କଷା ଫାଳୁ କଷା ନାହିଁ। ଆଉ ଏଇଟା ବରା, ଖାଲି ଶୁଖିଲା ବରା ଖାଇମୁ। ଚାଲନ୍ତୁ, ଏଇଟା ଆଗ ଖାଇନେବା, ପଛରେ ସେଇଟାକୁ ରେଡ଼ି କରିବା। ଦେଖନ୍ତୁ, ମୋର ଦହିବରା ବହୁତ ସୁନ୍ଦର ଭାବେ ରେଡ଼ି ହେଇଛି। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।